ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ୍ କୁମାର ମଙ୍ଗଲମ ବିର୍ଲାଙ୍କ ପାଇଁ ଅଡୁଆ ବଢ଼ିଲା। ସମ୍ବଲପୁରରେ ଥିବା ତଳବୀରା 2 କୋଲ୍ ବ୍ଲକ ଆବଣ୍ଟନ ପ୍ରସଙ୍ଗରେ ବିର୍ଲାଙ୍କ ବିରୋଧରେ ଚାଲୁଥିବା ମାମଲା ଆଗେଇ ନେବାକୁ ଯଥେଷ୍ଟ ପ୍ରମାଣ ଥିବା କହିଛି ସିବିଆଇ। ପୂର୍ବରୁ ଏହି ମାମଲାରେ ସିବିଆଇ କ୍ଲୋଜର ରିପୋର୍ଟ ଦାଖଲ କରିଥିଲା, ହେଲେ ଏବେ ଆଭିମୁଖ୍ୟ ବଦଳାଇଛି। ସିବିଆଇ ସ୍ୱତନ୍ତ୍ର କୋର୍ଟକୁ କହିଛି ଯେ ମାମଲାରେ ଅଭିଯୁକ୍ତ ବିର୍ଲା ଏବଂ ତତ୍କାଳୀନ କୋଇଲା ସଚିବ ପିସି ପାରକଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଆର୍ଏସ୍ ଚିମା ସ୍ୱତନ୍ତ୍ର ସିବିଆଇ ଜଜ୍ ଭାରତ ପରାଶରଙ୍କୁ ଜଣାଇଥିଲେ ଯେ ସିବିଆଇ ଅକ୍ଟୋବର 21 ତାରିଖରେ କ୍ଲୋଜର ରିପୋର୍ଟ ଦାଖଲ କରିଥିଲା। ତେବେ କୋର୍ଟ ମାମଲାକୁ ଆଗକୁ ବଢ଼ାଇ ପାରିବେ, କାରଣ ଅଭିଯୁକ୍ତମାନେ ଏହି ମାମଲାରେ ସମ୍ପୃକ୍ତ ଥିବାର ପ୍ରମାଣ ରହିଛି। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଆସନ୍ତା 25 ତାରିଖରେ ସିବିଆଇର କ୍ଲୋଜର ରିପୋର୍ଟ ଉପରେ ଶୁଣାଣି କରାଯିବ ବୋଲି କହିଛନ୍ତି କୋର୍ଟ। ମାମଲା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସିବିଆଇ କୋର୍ଟରେ ଦାଖଲ କରିଛି। ସିସୋର କମ୍ପାନୀ ଉପରେ ଚଢ଼ାଉ ପଛରେ କ'ଣ କୌଣସି ଷଡ଼ଯନ୍ତ୍ର ଅଛି? ସୋମବାର କୋର୍ଟ ଚାଲାଣ ବେଳେ କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କ ମନ୍ତବ୍ୟ ଏମିତି କିଛି ଇଙ୍ଗିତ ଦେଇଛି। ପ୍ରଶାନ୍ତ ସିଧାସଳଖ ନହେଲେ ମଧ୍ୟ ଏଥିପାଇଁ ରାଜ୍ୟ ରାଜନୀତିରେ ହୋଇଥିବା ବହୁଚର୍ଚ୍ଚିତ ମିଡନାଇଟ୍ ଅପରେସନ ଆଡ଼କୁ ଆଖିଠାର ମାରିଛନ୍ତି।
ନାଇଟ୍ ଅପରେସନ ସେଦିନ କ'ଣ?
ହେଇପାରେ। ମେ ବି।
କ'ଣ କହୁନାହାନ୍ତି?
ମୁଁ ସେମିତି କହିପାରୁନି, ମୁଁ ସେଇ କଥା କହିଲି ଯେ
ସିସୋର ସିଏମଡି ପ୍ରଶାନ୍ତ ଦାସଙ୍କ ମନ୍ତବ୍ୟ ଇଙ୍ଗିତ କରୁଛି 2012 ମେ 29 ମିଡନାଇଟ୍ ଅପରେସନ ଆଡ଼କୁ। ପ୍ରଶାନ୍ତଙ୍କ କହିବା କଥା, ସିସୋର ସହିତ ସରକାର ଯେତେ ଏମ୍ଓୟୁ କରିଥିଲେ ଯାଞ୍ଚ ପରେ ହିଁ କରିଥିଲେ। କମ୍ପାନୀ ଠିକ୍ ଥିଲା, ହଠାତ୍ କେମିତି ଗୋଟିଏ ରାତିରେ ସବୁକିଛି ଖରାପ ହୋଇଗଲା?
କମ୍ପାନୀ ଆମର ସବୁ ଠିକ୍ ଥିଲା ଏବଂ କାହିଁକି ଯେ ସରକାର ରେଡ୍ କଲେ, କାହିଁକିନା ଆଗରୁ ଯେତେ ସବୁ ଏମ୍ଓ କରିଥିଲେ, ଯାହା କରିଥିଲେ, ନିଶ୍ଚିତ ଭାବରେ ଯାଞ୍ଚ କରି କରିଥିଲେ ଏବଂ ପରେ ହଠାତ୍ କେମିତି ଗୋଟେ ରାତି ପରେ ପରେ କମ୍ପାନୀ ଖରାପ ହେଇଗଲା ଏବଂ 40-30 ହଜାର ଲୋକ ଅନଏମ୍ପ୍ଲଏଡ଼ ହେଇଗଲେ। ଯେଉଁ ସବୁ ଆମର ସେୟାର ହୋଲ୍ଡର ଥିଲେ ବା ମେମ୍ବର ଥିଲେ, ସବୁ ହତାଶ ହେଇଗଲେ। ତାର କାରଣ କ'ଣ ମୁଁ ଖୋଜି ପାଉନି। ଆମେ ଟୁରିଜିମରେ କରିଛୁ, କୋଅପରେଟିଭରେ କରିଛୁ, ହେଲ୍ଥ ସେକ୍ଟରରେ କରିଛୁ, ଏମିତି ବିଭିନ୍ନ ପ୍ରୋଜେକ୍ଟରେ ସବୁ ଆମେ ଦେଇଛୁ, ଇନଭେଷ୍ଟ କରିଛୁ। ନା, ଆଉ ବାକି ଟଙ୍କା ନାହିଁ। ବାକି ଟଙ୍କା ସବୁ ମୋର ବିଭିନ୍ନ ପ୍ରୋଜେକ୍ଟରେ ଇନଭେଷ୍ଟ ହେଇଛି।
ତେବେ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ସମ୍ପର୍କକୁ ପ୍ରଶାନ୍ତ ଅସ୍ୱୀକାର କରିଛନ୍ତି, କିନ୍ତୁ କହିଛନ୍ତି ଯେ କମ୍ପାନୀ ଉପରେ ରେଡ୍ ପଛରେ ମେ 29 ଘଟଣାର ସମ୍ପର୍କ ଥାଇପାରେ। ଶୁଣନ୍ତୁ ପ୍ୟାରୀଙ୍କ ପ୍ରତିକ୍ରିୟା।
ଶୁଣନ୍ତୁ, ମୁଁ ସରକାର କୋଉଥିପାଇଁ ଆକ୍ସନ୍ ନେଲେ ସରକାର କହିପାରିବେ। ଆଉ ପ୍ରଶାନ୍ତ ଦାସ କାହିଁକି ମିଡନାଇଟ୍ ଅପରେସନ୍ ବିଷୟରେ କହୁଛନ୍ତି, ସେ ବିଷୟ ତାଙ୍କୁ ପଚାରିଲେ ବେଟର ହେବ। କାହିଁକି ମୁଁ କେମିତି ଜାଣିବି ଯେ ମିଡନାଇଟ୍ ଅପରେସନ୍ ପରେ 29/5 ପରେ ଯେଉଁଟା ମିଡନାଇଟ୍ଟା ଦିନ 4ଟା ବେଳେ ହେଇଥିଲା, ସେ ଅପରେସନ୍ ପରେ କ'ଣ କିଏ କ'ଣ କଲା, କାହା ପ୍ରତି କାହାର ଆଟିଚ୍ୟୁଡ଼୍ କେମିତି ଚେଞ୍ଜ ହେଲା, ସେ ବିଷୟଟା ମୁଁ କେମିତି କହିବି?
ପ୍ରଶାନ୍ତଙ୍କ ଇଡି ରିମାଣ୍ଡ ଅବଧି ସରିବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। 28 ତାରିଖରୁ ରିମାଣ୍ଡ ନେଇ ଚିଟ୍ଫଣ୍ଡ ମାମଲାରେ ସିସୋର ମନିଟ୍ରେଲ ସମ୍ପର୍କରେ ତଦନ୍ତ କରୁଥିଲା ଇଡି। ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ଜବତ କରିଥିବା ପ୍ରଶାନ୍ତଙ୍କ ସମ୍ପତ୍ତିକୁ ଛାଡ଼ି ଇଡି ଆହୁରି 10 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତିର ସୁରାଗ ପାଇଛି। ଏସବୁ ସମ୍ପତ୍ତି ଭାରତର ବିଭିନ୍ନ ରାଜ୍ୟରେ ରହିଛି। ଏହାଛଡ଼ା ବିଦେଶରେ ମଧ୍ୟ ପ୍ରଶାନ୍ତଙ୍କର ବ୍ୟବସାୟ ରହିଛି। କିଛି ବିଦେଶୀ ବ୍ୟାଙ୍କରେ ମଧ୍ୟ ତାଙ୍କର ଆକାଉଣ୍ଟ ଅଛି। ଏସବୁ ଆକାଉଣ୍ଟକୁ ବ୍ୟକ୍ତିଗତ ଭାବରେ କିମ୍ବା ଟ୍ରାନ୍ସଫର ଜରିଆରେ ଟଙ୍କା ଯାଇଛି। ଇଡି ଏନେଇ ଅଧିକ ଖୋଳତାଡ଼ କରିବ। ସେପଟେ ପ୍ରଶାନ୍ତଙ୍କ ଜାମିନ ଆବେଦନର ଶୁଣାଣି ଉପରେ ତାଙ୍କ ଓକିଲ ମଧ୍ୟ ସୂଚନା ଦେଇଛନ୍ତି।
ତେଣୁକରି ଗୋଟେ ପ୍ରେୟାର କରିବାରୁ ଲେଟର କଲେ, ସ୍ପେଶାଲ ସିଜିଏମ୍ ଗୋଟେ ଲେଟର କଲେ, ଯାହାଫଳରେ ଡିଷ୍ଟ୍ରିକ୍ଟ ଜଜ୍, ଅନରେବୁଲ ଡିଷ୍ଟ୍ରିକ୍ଟ ଜଜ୍ ଅର୍ଡର ପାସ୍ କଲେ ଯେ ପ୍ରଶାନ୍ତ ଦାସକୁ ସ୍ପେଶାଲ ସିଜିଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଉ, ଯାହାଫଳରେ ବେଲ୍ଟା ହିୟରିଂ ପାଇଁ ସୁବିଧା ହେବ ଆମକୁ।
ଶିକ୍ଷାନୁଷ୍ଠାନ ଏବଂ ଧର୍ମାନୁଷ୍ଠାନର 500 ମିଟର ଭିତରେ ଥିବା ମଦ ଦୋକାନଗୁଡ଼ିକୁ ସ୍ଥାନାନ୍ତର କରାଯିବ। ସୋମବାର ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏହି ପ୍ରତିଶ୍ରୁତି ଦେଇଛି ରାଜ୍ୟ ଅବକାରୀ ବିଭାଗ। ମଦ ଦୋକାନ ସରକାର ସ୍ଥାନାନ୍ତର କରୁନଥିବାର ଅଭିଯୋଗ ମାମଲା ଉପରେ ପକ୍ଷ ରଖିଥିଲେ ଅବକାରୀ ସଚିବ ଏସ୍ପି ଠାକୁର। ଏପ୍ରିଲ 1, 2015 ମସିହା ସୁଦ୍ଧା ରାଜ୍ୟରେ ଏଭଳି 430ଟି ମଦ ଦୋକାନ ସ୍ଥାନାନ୍ତର କରାଯିବ ବୋଲି ବିଭାଗ ପ୍ରତିଶ୍ରୁତି ଦେଇଛି।
ସରକାର ଏସବୁ ନିୟମକୁ ଉଲ୍ଲଂଘନ କରି ସେଇ ମଦ ଦୋକାନ ମାଲିକମାନଙ୍କୁ ଲାଇସେନ୍ସ ଦେଇ 430ଟି ଦୋକାନ ଏଇଭଳି ରହିଛି, ଯାହାକୁ କମିଶନକୁ ମୁଁ ଅବଗତ କରିଥିଲି।
ଆମେ ତାକୁ ଚେଷ୍ଟା କରୁଛୁ ଏପ୍ରିଲ 1 ସୁଦ୍ଧା ବିଦ୍ୟାଳୟ ଏବଂ ମନ୍ଦିରରୁ ଦୂରକୁ ପଠାଇବା ପାଇଁ।
କନ୍ଧମାଳ ଜିଲ୍ଲା ଚକାପାଦରେ ଏକ ବାଳିକା ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ନେଇ ଜିଲ୍ଲା ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଥିଲେ କମିଶନ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କମିଶନ ସୁପାରିଶ କରିଥିବାର ଜଣାପଡ଼ିଛି। ସେହିପରି କେନ୍ଦୁଝର ତଳ ବାରିକିଣା ସେବାଶ୍ରମରେ 13 ବର୍ଷର ଛାତ୍ରୀଙ୍କୁ ଯୌନ ନିର୍ଯାତନା ମାମଲାରେ ପୋଲିସର ତଦନ୍ତ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ନେଇ କମିଶନ ପ୍ରଶ୍ନ ଉଠାଇଥିଲେ। ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦ୍ୱାରା ଏହାର ତଦନ୍ତ ପାଇଁ ପୋଲିସ ଡିଜିଙ୍କୁ କମିଶନ ସୁପାରିଶ କରିବେ ବୋଲି ଜଣାପଡ଼ିଛି।
ଗୋଟିଏ 13 ବର୍ଷର ଝିଅକୁ ଯାତ୍ରା ଦେଖେଇ ଯିବା ନାଁରେ କେନ୍ଦୁଝର ଗୋଟିଏ ସ୍କୁଲରୁ ନେଇକି ବଳାତ୍କାର କରାହେଇଥିଲା। ତଦନ୍ତ ଠିକ୍ ଭାବରେ ହେଇନାହିଁ, ପୋଲିସ ଠିକରେ ତାକୁ ଆରେଷ୍ଟ କରିନାହିଁ।
ସେ ଓଭରଅଲ୍ ଇନକ୍ୱାରି ତା କଥା କହିଛନ୍ତି କି ସେଥିରେ ସ୍କୁଲର ଯେଉଁ ଏନଭାୟରମେଣ୍ଟଟା ରହୁଛି, ସେ ହଷ୍ଟେଲର ଏନଭାୟରମେଣ୍ଟଟା ତାର କେତେ ସେଫ୍, ସେଇଟା ପାଇଁ ଗୋଟେ ଜଏଣ୍ଟ ରିପୋର୍ଟଟା ଇନକ୍ୱାରିଟା ମାଗିଛନ୍ତି। ଆଉ ପ୍ଲସ୍ ଯଦି ସେଥିରେ କିଛି ଇନଭେଷ୍ଟିଗେସନର ଲାକୁନା ରହିଛି ତ ତା ଉପରେ ବି ସେ ମାଗିଛନ୍ତି।
ଭୁବନେଶ୍ୱରରେ ହିଁ ହେବ ଓଡ଼ିଶା ଆଇଆଇଏମ୍। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଗାଇଡଲାଇନ୍ ବି ପାଖାପାଖି ଏହା କହୁଛି। କାରଣ ଏୟାରପୋର୍ଟ ଠାରୁ ଅତି ବେଶୀରେ ଘଣ୍ଟାକର ବାଟ ଏବଂ ଅନ୍ୟ ସମସ୍ତ ସୁବିଧା ସୁଯୋଗ ଥିବା ସ୍ଥାନରେ ଆଇଆଇଏମ୍ ପ୍ରତିଷ୍ଠା ହେବା ନେଇ ଇଏ ହେଉଛି କେନ୍ଦ୍ର ମାନବ ସମ୍ବଳ ବିକାଶର ଗାଇଡଲାଇନ୍। ଗତ 7 ତାରିଖରେ ଓଟିଭିରେ ଏନେଇ ଖବର ପ୍ରସାରଣ ପରେ ଆଜି ବିଜେଡି ମୁଖପାତ୍ର ସମୀର ଦାସ ବି ସୂଚନା ଦେଇଛନ୍ତି ଯେ ଭୁବନେଶ୍ୱର ହିଁ ଆଇଆଇଏମ୍ ପାଇଁ ପ୍ରକୃଷ୍ଟ ସ୍ଥାନ। ରାଜ୍ୟ ସରକାର ଏଥିପାଇଁ ରାଜଧାନୀ ଉପକଣ୍ଠର 3ଟି ସ୍ଥାନ, ଗୋଠପାଟଣା ସ୍ଥିତ ଟ୍ରିପଲ IT ପାଖ, ଅରୁଗୁଳ ସ୍ଥିତ ଆଇଆଇଟିର ନୂଆ କ୍ୟାମ୍ପସ ନିକଟ ଏବଂ ଭୁବନେଶ୍ୱର ଜଟଣୀ ମଝିରେ ଥିବା ଇଡ୍କୋ ଜମିକୁ ଚିହ୍ନଟ କରିଛନ୍ତି।
କେନ୍ଦ୍ର ସରକାର ଏକ ସ୍ପେସିଫାଏଡ୍ ଚିଠି ଗୋଟିଏ 28 ତାରିଖରେ ମିଟିଂ ହେଇଥିଲେ ଏବଂ ନଭେମ୍ବର 5 ତାରିଖରେ ଏକ ନିର୍ଦ୍ଦିଷ୍ଟ ଚିଠି ପଠାଇଛନ୍ତି, ଯେଉଁଥିରେ ସେ ସ୍ପେସିଫାଏଡ୍ କରିଛନ୍ତି ଏୟାରପୋର୍ଟ ଠାରୁ ଗୋଟାଏ ଘଣ୍ଟା ଭିତରେ ନିଶ୍ଚିନ୍ତ ଭାବରେ ପହଞ୍ଚି ହେଉଥିବ ଏବଂ ଯେଉଁଠିକି ସୁପରଫାଷ୍ଟ ଟ୍ରେନ୍ ଥିବ, ସେଇଟାକୁ ଗୁରୁତ୍ୱ ଦେବା, ପ୍ରାୟୋରିଟି ଦେବା ପାଇଁ ସମଗ୍ର ଭାରତବର୍ଷ ପାଇଁ ଏ କଥା କରିଛନ୍ତି। ତେଣୁ ସେ କଥା ବିଚାର କଲେ ଓଡ଼ିଶାରେ ଭୁବନେଶ୍ୱର ବ୍ୟତୀତ ଆଉ ଦ୍ୱିତୀୟ କଥା ବିକଳ୍ପ ଏ ସମ୍ପର୍କରେ ନାହିଁ।
ଏପଟେ ଭୁବନେଶ୍ୱର ଆଇଆଇଏମ୍ ପ୍ରତିଷ୍ଠା ଖବରରେ ସମ୍ବଲପୁରରେ ପ୍ରତିକ୍ରିୟା। ମାନବ ଶୃଙ୍ଖଳ ଜରିଆରେ ଆଜି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଛାତ୍ର ସଂଗଠନ ଏବଂ ସ୍ୱେଚ୍ଛାସେବୀ। ଏପରିକି ଆଇଆଇଏମ୍ ଦାବିରେ ଆସନ୍ତାକାଲି ସମ୍ବଲପୁର ବନ୍ଦର ଡାକରା ଦିଆଯାଇ ସହର ସାରା ସଚେତନତା ରଥ ମଧ୍ୟ ବୁଲୁଛି। ସ୍ଥାନୀୟ ବିଧାୟିକା କହିଛନ୍ତି ଯେ କେଉଁ ସହରରେ ଆଇଆଇଏମ୍ ହେବ ସେଥିରେ ରାଜ୍ୟ ସରକାରଙ୍କର ଭୂମିକା ନାହିଁ।
ଆମେ ଦୃଢ଼ତାର ସହ ଦାବି ରଖୁଛୁ, ବର୍ତ୍ତମାନ ମଧ୍ୟ ସମୟ ରହିଛି, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବା କଥା, ସମୀକ୍ଷା କରିବା କଥା।
ବାକି ସବୁ କ୍ରାଇଟେରିଆ ତ ସମସ୍ତଙ୍କର ଅଛି, କିନ୍ତୁ ଏଇ ଯେଉଁ ଯୋଗାଯୋଗ କହୁଛନ୍ତି ସୁପରଫାଷ୍ଟ ଟ୍ରେନ୍ ଆଉ ଏୟାରପୋର୍ଟ ତ କେବଳ ଓଡ଼ିଶାରେ ଗୋଟିଏ ଅଛି ଏବେ, ଆଉ ସେଇଟାକୁ ସେମାନେ ଇନସିଷ୍ଟ କରୁଛନ୍ତି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିସିଜନ୍, ଆମ ଗଭର୍ଣ୍ଣମେଣ୍ଟର ଡିସିଜନ୍ ନୁହେଁ।
ରାଜ୍ୟରେ ବାତିଲ ହୋଇଥିବା କୋଲ୍ ବ୍ଲକ ଷ୍ଟେଟ୍ ପିଏସ୍ୟୁ ବା ରାଜ୍ୟ ସରକାରୀ ଉଦ୍ୟୋଗକୁ ଦେବାକୁ ରାଜ୍ୟ ସରକାର ଯେଉଁ ନିବେଦନ କରିଥିଲେ ତା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର କୋଇଲା ସଚିବ। ସୋମବାର ସେ ଏମସିଏଲ୍ କୋଇଲା ଖଣି ସମସ୍ୟା ଓ କୋଇଲା ଖଣି ଅଞ୍ଚଳକୁ ପ୍ରସ୍ତାବିତ ରେଳପଥ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। 1993 ପରଠାରୁ ଓଡ଼ିଶାରେ ଆବଣ୍ଟିତ ହୋଇଥିଲା 32ଟି କୋଲ୍ ବ୍ଲକ। ଏଥିରେ ପୂର୍ବରୁ କେନ୍ଦ୍ର ସରକାର 7ଟିର ଆବଣ୍ଟନ ରଦ୍ଦ କରିଥିଲେ। ଏହାପରେ ସୁପ୍ରିମକୋର୍ଟଙ୍କ ରାୟ ବଳରେ ଆଉ 25ଟିର ଆବଣ୍ଟନ ରଦ୍ଦ ହୋଇଛି। କେନ୍ଦ୍ରକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ ଏହି ବାତିଲ କୋଲ୍ ବ୍ଲକକୁ ରାଜ୍ୟ ସରକାରୀ ଉଦ୍ୟୋଗକୁ ଦିଆଯାଉ। ଭୁବନେଶ୍ୱର ମୁଖ୍ୟ ଶାସନ ସଚିବଙ୍କ ସହ ମାରାଥନ ଆଲୋଚନା ପରେ କେନ୍ଦ୍ର କୋଇଲା ସଚିବ ଅନିଲ ସ୍ୱରୂପ କହିଛନ୍ତି, ଏହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
इसका प्रस्ताव वहां भेजा गया है, मुझे बताया गया राज्य सरकार ने, और केंद्र सरकार इसका परीक्षण कर रही है और शीघ्र ही इस पर कोई ना कोई निर्णय लिया जाएगा।
ବୈଠକରେ ଏମସିଏଲ୍ର 15ଟି କୋଇଲା ଖଣିର ଉତ୍ପାଦନ ଓ ସମସ୍ୟା ବାବଦରେ ଆଲୋଚନା ହୋଇଥିଲା। ଏବେ ଏମସିଏଲ୍ର ଏସବୁ କୋଇଲା ଖଣିରୁ 110 ମିଲିୟନ ଟନ୍ କୋଇଲା ଉତ୍ପାଦନ ହେଉଛି। ଟାର୍ଗେଟ ଅଛି 200 ମିଲିୟନ ଟନ୍। 3ଟି କୋଇଲା ଖଣିର ସମ୍ପ୍ରସାରଣକୁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିନି। ରାଜ୍ୟର କୋଇଲା ଖଣି ଅଞ୍ଚଳକୁ ସଂଯୋଗ ପାଇଁ ନିର୍ମାଣ ହେବାକୁ ଥିବା ରେଳପଥ 2017 ଡିସେମ୍ବର ମଧ୍ୟରେ ସରିବ ବୋଲି କେନ୍ଦ୍ର କୋଇଲା ସଚିବ କହିଛନ୍ତି।
और ये आशा की जा सकती है कि ये रेलवे लाइन दिसंबर 2017 के पूर्व तैयार हो जाएगी। राष्ट्रीय स्तर पर इस प्रकार की 3 रेलवे लाइनें हैं, एक झारखंड में है, एक उड़ीसा में है और एक छत्तीसगढ़ में है। और सबसे अच्छी प्रगति इस समय उड़ीसा में है इन तीनों प्रदेशों में।
ଯେଉଁ ବର୍ତ୍ତମାନ ପ୍ରଡକ୍ସନ୍ ହେଉଛି 110 ମିଲିୟନ ଟନ୍, ସେଇଟା 200 ମିଲିୟନ ଟନ୍ କୁ କରିବା ପାଇଁ ଲକ୍ଷ୍ୟ ଅଛି ତାଙ୍କର। ଆଉ ଏଥିପାଇଁ ଯାହା ଦରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସୁବିଧା ସହଯୋଗ ଦରକାର ହେବ ସେଇଟା ଦିଆଯିବ।
ମୋଦି କ୍ୟାବିନେଟର ପ୍ରଥମ ସମ୍ପ୍ରସାରଣରେ ସାମିଲ 21 ନୂଆ ମନ୍ତ୍ରୀଙ୍କ ମଧ୍ୟରୁ ସୋମବାର କେତେକ ଦାୟିତ୍ୱ ଗ୍ରହଣ କରିଛନ୍ତି। ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ସୁରେଶ ପ୍ରଭୁ। ପୂର୍ବରୁ ଏହି ମନ୍ତ୍ରାଳୟ ସଦାନନ୍ଦ ଗୌଡ଼ଙ୍କ ନିକଟରେ ଥିଲା। ସେହିପରି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଜି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ଏହି ମନ୍ତ୍ରଣାଳୟ ପ୍ରକାଶ ଜାବଡେକରଙ୍କ ନିକଟରେ ଥିଲା। ସେପଟେ ଅଲିମ୍ପିକ ମେଡାଲ ବିଜେତାରୁ ରାଜନୀତିକୁ ଆସିଥିବା ରାଜ୍ୟବର୍ଦ୍ଧନ ସିଂ ରାଠୋର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ଅନ୍ୟପକ୍ଷରେ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଥିବା ମୁକ୍ତାର ଆବାସ ନକଭିଙ୍କୁ ସଂଖ୍ୟାଲଘୁ ଓ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ମିଳିଛି। ସେ ମଧ୍ୟ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ମୋଦି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ରାଷ୍ଟ୍ରମନ୍ତ୍ରୀ ବିଜୟ ସାମ୍ପଲା ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗର ଦାୟିତ୍ୱ ଗ୍ରହଣ କରିଛନ୍ତି।
One day we'll proudly say that Indian Railway is not only pride of India, but probably one of the important institutions in the world. And to make that happen, it's a long journey. Railway is always a journey, but we'll travel that journey.
निश्चित तौर से दोनों चुनौतियों के काम है।
और बहुत जिम्मेदारी के काम है, बहुत गंभीरता से और बहुत मेहनत से करने के काम है।
बड़े सम्मान की बात है, एक बहुत इम्पोर्टेंट मंत्रालय है और उसमें स्कोप बहुत है काम करने का। मेंटरिंग मुझे अरुण जी से मिलेगी।
ପଲିସି ପ୍ଲାନିଂ ବଡିର ବୈଠକରେ ତିରୁପତି ପାଣିଗ୍ରାହୀ ଯୋଗଦାନକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ବିଭାଗୀୟ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ସଞ୍ଜୟ କହିଛନ୍ତି, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ପଲିସି ପ୍ଲାନିଂ ବୋର୍ଡ ଗଠନ ହୋଇଛି। ତେବେ ବଡିର ବୈଠକରେ ତିରୁପତି କେଉଁ ପରିସ୍ଥିତିରେ ଯୋଗଦେଲେ ତାହା ପଲିସି ପ୍ଲାନିଂ ବୋର୍ଡ କର୍ତ୍ତୃପକ୍ଷ ହିଁ ସଠିକ୍ କହିପାରିବେ। ଗତକାଲି ତିରୁପତି କହିଥିଲେ, ବୈଠକରେ ଯୋଗଦେବା ପାଇଁ ତାଙ୍କୁ ସରକାର ଡାକିଥିଲେ। ତେବେ ପଲିସି ପ୍ଲାନିଂ ବୋର୍ଡ ସଦସ୍ୟ ସଚିବ କହିଥିଲେ, ବୈଠକକୁ କିଏ ଆସିବ କିଏ ନାହିଁ ତାହା ସ୍ଥିର କରିବା ସରକାରଙ୍କ କାମ। କେବଳ ଚିଠି ମାଧ୍ୟମରେ ଡାକିବା ପଲିସି ପ୍ଲାନିଂ ବଡିର କାମ। ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ବି ସମାନ ଯୁକ୍ତି ରଖିଥିଲା। ତେବେ ଏହି ଆରୋପ ପ୍ରତ୍ୟାରୋପ ଭିତରେ ଏବେ ବଡ଼ ପ୍ରଶ୍ନ, ଘଟଣା ପଛର ରହସ୍ୟ କଣ?
ଶୁଣନ୍ତୁ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ପଲିସି ପ୍ଲାନିଂ ବଡି ଗଠନ କରାଯାଇଛି ଏବଂ ସେ କେଉଁ ପରିସ୍ଥିତିରେ ସେଠି ସେ ଯୋଗ ଦେଇଛନ୍ତି ସେଟା ପଲିସି ପ୍ଲାନିଂ ବଡ଼ିର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ହିଁ ସ୍ପଷ୍ଟ ଭାବରେ କହିପାରିବେ।
ପୁରୀରେ ଶ୍ରୀଜୀଉଙ୍କ ନବକଳେବର ଉପଲକ୍ଷେ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ରଥର ନୂଆ ବ୍ରେକ୍, ନୂଆ ଅର୍ଦ୍ଦଳି ଓ ଚନ୍ଦନ ଯାତ୍ରାରେ ବ୍ୟବହାର କରାଯାଉଥିବା ନୂଆ ଡଙ୍ଗା ନିର୍ମାଣ ପାଇଁ ନୟାଗଡ଼ରୁ ସୋମବାର କାଠ ପଠାଯାଇଛି। 40 ଫୁଟର 9 ଖଣ୍ଡ, 22 ଫୁଟର 6 ଖଣ୍ଡ ଓ 2ଟି ଶାଳ କାଠି 2ଟି ଟ୍ରକରେ ପୁରୀ ଯାଇଛି। ମହିପୁର ବନାଞ୍ଚଳରୁ ଏହି କାଠ ପଠାଯାଇଥିବା ବେଳେ ସମ୍ପଡ଼ା ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପୂଜାର୍ଚ୍ଚନା ଓ ଭଜନ କୀର୍ତ୍ତନ କରାଯାଇଥିଲା। ଗାଁ ଲୋକଙ୍କୁ ନେଇ ଗଠିତ ମା ସିନ୍ଦୁରବତୀ ବନ ସଂରକ୍ଷଣ ସମିତି 2002 ମସିହାରୁ ପାଖ ଜଙ୍ଗଲରେ ଏସବୁ କାଠ ଜଗି ଆସୁଥିଲେ।
ତିନି ରଥର ଠେକରା ବାଡ଼, ତିନି ରଥର ବ୍ରେକ୍, ଏଇଟା ତ ଶାଳ କାଠରେ ତିଆରି ହୁଏ ଏବଂ ଶାଳ କାଠ ଗୁଡ଼ାକ ପ୍ରତି ନବକଳେବରରେ ନୂଆ ଲାଗିଥାଏ। 40 ଫୁଟିଆ 9 ଖଣ୍ଡ କାଠ ଶାଳ କାଠ 5 ଫୁଟ ଗୋଲେଇର ଏବଂ 22 ଫୁଟିଆ 6 ଖଣ୍ଡ ଶାଳ କାଠ ସଂଗ୍ରହ କରିଛୁ।
ଆଜି ଜଗନ୍ନାଥଙ୍କ ପାଇଁ ଆମ ସଂପଡ଼ରୁ ବିଏସ୍ଏସ୍ରୁ ଯେଉଁ କାଠ ଯାଉଛି ନବକଳେବର ପାଇଁ, ଆମେ ସେଥିରେ ଭାରି ଗର୍ବାନ୍ୱିତ, ଭାରି ଖୁସି। ଆମ ଗାଁର ଆନନ୍ଦ ଉଲ୍ଲାସରେ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଲାଗି ପଡ଼ିଛନ୍ତି।
ଭାବରେ ନବକଳେବର ପ୍ରସ୍ତୁତ ଆରମ୍ଭ ହୋଇସାରିଛି। ଧୀରେ ଧୀରେ ପ୍ରତିଟି କାର୍ଯ୍ୟକ୍ରମ ଆଗକୁ ଯାଉଛି ଏବଂ ବର୍ତ୍ତମାନଠାରୁ ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଯଥେଷ୍ଟ ପୂର୍ବରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ମଧ୍ୟ ବି ସେ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଉଛି। ତନ୍ମଧ୍ୟରୁ ଏହା ଅନ୍ୟତମ।
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ଚିଡ଼ିଆଖାନାକୁ ଆସିଛନ୍ତି 4 ନୂଆ ଅତିଥି। ନନ୍ଦନକାନନର ସିଂହ ସଫାରିରେ ସାମିଲ ହୋଇଛନ୍ତି ଆଉ 4 ନୂଆ ସିଂହ। ବାଙ୍ଗାଲୋର ନିକଟ ପନେରଘାଟା ଚିଡ଼ିଆଖାନାରୁ ଏମାନଙ୍କୁ ଅଣାଯାଇଛି। ନନ୍ଦନକାନନରୁ ଏକ ସ୍ୱତନ୍ତ୍ର ଟିମ୍ ଯାଇ ଏହି 4ଟି ସିଂହଙ୍କୁ ବାଙ୍ଗାଲୋରରୁ ଆଣିଥିଲା। ଏମାନଙ୍କୁ ମିଶାଇ ନନ୍ଦନକାନନରେ ସିଂହ ସଂଖ୍ୟା ଏବେ 10ରେ ପହଞ୍ଚିଛି। ରାଉରକେଲା ଗୁରୁଣ୍ଡିଆ ଅଞ୍ଚଳରେ ଜଣେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ବୀଣାପ୍ରଭା କୁଲୁ ନାମ୍ନୀ ମହିଳା ମାଓବାଦୀ ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ମାଓ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ସେ କ୍ୟାମ୍ପ ଛାଡ଼ିଥିବା କହିଛି। ସେପଟେ ସରକାରଙ୍କ ଥଇଥାନ ନୀତି ଅନୁଯାୟୀ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ ବୋଲି ରାଉରକେଲା ପୋଲିସ କହିଛି। ରାଉରକେଲା ନିକଟରେ ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ। ତେବେ ହାତୀର ମୃତଦେହ ପୋତିବାକୁ ନେଇ ଗ୍ରାମବାସୀ ଓ ବନ ବିଭାଗ ମୁହାଁମୁହିଁ ହୋଇଛନ୍ତି। ରବିବାର ରାତିରେ ଏକ 12 ଜଣିଆ ହାତୀପଲ ଫସଲ ଖାଇବାକୁ ରାଉରକେଲା ପାଖରେ ଥିବା ପସରା ଗାଁକୁ ଆସିଥିଲେ। ଏହି ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୋଟିଏ ମାଇ ହାତୀର ମୃତ୍ୟୁ ଘଟିଥିଲା। ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ହାତୀର ମୃତଦେହକୁ ବ୍ୟବଚ୍ଛେଦ କରିବା ପରେ ପୋତିବାକୁ ଉଦ୍ୟମ କରିଥିଲେ। ହେଲେ ଏହାକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଥିଲେ। ହାତୀପଲ ବାରମ୍ବାର ଏହି ଅଞ୍ଚଳକୁ ପଶି ଫସଲ ନଷ୍ଟ କରୁଥିବାରୁ ସେମାନଙ୍କୁ ପ୍ରଥମେ ଘଉଡ଼ାଇବା ବ୍ୟବସ୍ଥା କରାଯାଉ, ତାପରେ ମୃତଦେହ ପୋତିବାକୁ ଦିଆଯିବ ବୋଲି ଲୋକେ ଅଡ଼ି ବସିଥିଲେ।
ଲୋକର ଯେ ଡିମାଣ୍ଡ ରହୁଛି ଯେ କି ତାଙ୍କର କମ୍ପନସେସନ ସେ ବି ମାସେ ଭିତରେ ସେ ପାଇଛନ୍ତି। ଆଣ୍ଡ ଇ ବ୍ରାହ୍ମଣୀ ରିଜର୍ଭ, କମରପାହାଡ଼ ରିଜର୍ଭ और ମୁଦ୍ରା ରିଜର୍ଭ ଯେ ଟେମ୍ପୋରାରୀ ହାବିଟାଟ୍ ହେଇଯାଇଛି ଇ 12ଟା ହାତୀରେ, ସେରେ ତାଙ୍କର ଇ ହାବିଟାଟ୍ରେ ଏକ୍ସକ୍ଲୁଡ୍ କରିବା ପାଇଁ ଏଲିଫେଣ୍ଟ ପ୍ରୁଫ୍ ଟ୍ରେଞ୍ଚରେ ପ୍ରପୋଜାଲ ଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ଥିବା ଏମସିଏଲର ଗର୍ଜନ ବାହାଲ ବସୁନ୍ଧରା ଖଣି ଅଞ୍ଚଳ ଏବଂ ପାଖଆଖ ଅଞ୍ଚଳରେ 144 ଧାରା ଜାରି। ଜିଲ୍ଲା ପ୍ରଶାସନ ପକ୍ଷରୁ 30 ଦିନ ପାଇଁ 144 ଧାରା ଜାରି କରାଯାଇଛି। ଏମସିଏଲ କୋଇଲା ଖଣିରୁ ମଲ୍ଟି ଏକ୍ସେଲ ଟ୍ରକ୍ ଯୋଗେ କୋଇଲା ପରିବହନକୁ ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ ବିରୋଧ କରିବା ପରେ ବିବାଦ ଉପୁଜିଥିଲା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁଥର ବୈଠକ କରାଗଲା ପରେ ମଧ୍ୟ ବିବାଦର ସମାଧାନ ହୋଇପାରିନଥିଲା। ଏପରିକି ମଲ୍ଟି ଏକ୍ସେଲ ଟ୍ରକରେ କୋଇଲା ପରିବହନ ବନ୍ଦ କରିବାକୁ ଯାଇ ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ ସଭାପତି ଓ ସମ୍ପାଦକଙ୍କ ସମେତ 26 ଜଣ ଗିରଫ ହୋଇଥିଲେ।
ଆମେ ଭିତରେ ଆମେ ଦେଖାଯାଉଛି ସେ ଏରିଆରେ ଗଣ୍ଡଗୋଳର ଆଶଙ୍କା ଥିବାରୁ ପ୍ରଶାସନଙ୍କ ନିର୍ଦ୍ଦେଶରେ 144 ଧାରା ପ୍ରମୁଲଗେଟ୍ କରିଛୁ। ଆଜି ପ୍ରମୁଲଗେଟ୍ ମାଇକ୍ ଏବଂ ଲୋକଙ୍କୁ ନୋଟିସ୍ ଦିଆ ହେଇକିରି 144 ଧାରାକୁ ପ୍ରମୁଲଗେସନ୍ କରାଗଲା ଏବଂ ଏହା ଏକ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ।
ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରି ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ମୂଳ ଦରମା ସହ ଗ୍ରେଡ୍ ପେ ପ୍ରଦାନ, ବାର୍ଷିକ 10% ଏନହାନ୍ସମେଣ୍ଟ ଓ ଅନ୍ୟାନ୍ୟ ସୁବିଧା ଯୋଗାଇବା ସହ 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରି ପାଇଁ ଦାବି। ଏହା ଦାବି କରିଛି ଚୁକ୍ତିଭିତ୍ତିକ ଓ ନୂତନ ଯୋଜନାଭୁକ୍ତ ଶିକ୍ଷକ ସଂଘ। ସଂଘ ପକ୍ଷରୁ ଏସବୁ ଦାବିକୁ ନେଇ ସୋମବାର ଭୁବନେଶ୍ୱରସ୍ଥିତ ଲୋୟର ପିଏମ୍ଜି ଛକରେ ଧାରଣା ଦିଆଯାଇଛି। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆମରଣ ଅନଶନ କରିବାକୁ ସଂଘ ପକ୍ଷରୁ କୁହାଯାଇଛି। ଭଦ୍ରକରୁ ପଶ୍ଚିମବଙ୍ଗକୁ ବେଆଇନ ଗୋରୁ ଚାଲାଣ ଅଭିଯୋଗରେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ 2ଟି ଟ୍ରକ୍ ଜବତ କରିଛି। ଟ୍ରକ୍ରେ ଥିବା 32ଟି ଗୋରୁକୁ ମଧ୍ୟ ଉଦ୍ଧାର କରାଯାଇଛି। ସେଥିମଧ୍ୟରୁ 2ଟି ଗୋରୁଙ୍କର ମୃତ୍ୟୁ ହୋଇଛି। ଗୋରୁମାନଙ୍କୁ ଅତି ଦୟନୀୟ ଅବସ୍ଥାରେ ଟ୍ରକ୍ରେ ଚାଲାଣ ସମ୍ପର୍କରେ ସୂଚନା ପାଇ ଗୋସୁରକ୍ଷା ସମିତି ପକ୍ଷରୁ ଜାତୀୟ ରାଜପଥରେ ଟ୍ରକ୍ ଦୁଇଟିକୁ ଅଟକାଯାଇଥିଲା। ତୁରନ୍ତ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ମାମଲା ରୁଜୁ କରିଛି।
ଆମେ ଗାଈମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କରିବୁ। ଆଜ୍ ପର୍ ରୁଲ୍ ଯାହା ନିୟମ ଅଛି ସେଇ ଅନୁସାରେ କରାଯିବ। ଦୁଇଟା ଗାଡ଼ି ଧରାହେଇଛି, ଗୋଟେ ଗାଡ଼ିରେ 16 ଆଉ ଗୋଟେ ଗାଡ଼ିରେ 16।
କିଟ୍ ପରିସରରେ ଆରମ୍ଭ ହୋଇଛି 3 on 3 college basketball ପ୍ରତିଯୋଗିତା ଓ ଯୁବ ମହୋତ୍ସବ। 2 ଦିନ ଧରି ଚାଲିବାକୁ ଥିବା ଏହି ଇଭେଣ୍ଟରେ ଦେଶର 40ରୁ ଅଧିକ କଲେଜର ପ୍ରାୟ 3000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଚଳିତ ବର୍ଷ 3 on 3 ଜାତୀୟ ଟୁର୍ଣ୍ଣାମେଣ୍ଟ 14ଟି ଦେଶ ଓ 52ଟି ସହରରେ ଆୟୋଜିତ ହୋଇଛି। ଇଭେଣ୍ଟରେ 16ରୁ 24 ବର୍ଷ ବୟସର ଉଭୟ ପୁରୁଷ ଓ ମହିଳା ଖେଳାଳି ଭାଗ ନେଇଛନ୍ତି। ଏଥିରେ ଯୋଗ୍ୟ ବିବେଚିତ ଖେଳାଳି ପୁନେରେ ହେବାକୁ ଥିବା ଗ୍ରାଣ୍ଡ ଫାଇନାଲକୁ ମନୋନୀତ ହେବେ। ଜାତୀୟ ବାସ୍କେଟବଲ ଆସୋସିଏସନ ମିଳିତ ଭାବେ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି।
So the winning team, one boys and one girl, will qualify for national championship. So they would represent Bhubaneswar in the national championship, which is happening on 6th of December in Pune. And if they win the Pune championship, they would qualify for FIBA Asia Championship, which is kind of a global 3-on-3 forum. So they would represent India over there.
ଆସନ୍ତା 14 ତାରିଖକୁ ଘୁଞ୍ଚିଲା ସୁପ୍ରିମକୋର୍ଟରେ ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାର ଶୁଣାଣି। ସୋମବାର ହେବାକୁ ଥିବା ଏହି ମାମଲାର ଶୁଣାଣି ଉପରେ ସମସ୍ତଙ୍କ ନଜର ଥିଲା। କାରଣ ଆଇସିସି ଅଧ୍ୟକ୍ଷ ଏନ୍ ଶ୍ରୀନିବାସନ ପୁଣି ଥରେ ବିସିସିଆଇ ଅଧ୍ୟକ୍ଷ ହୋଇପାରିବେ କି ନାହିଁ ସେ ନେଇ ନିଷ୍ପତ୍ତି ଶୁଣାଇଥାନ୍ତେ ସର୍ବୋଚ୍ଚ କୋର୍ଟ। ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ମୁଦଗଲ କମିଟି ଗତ 3 ତାରିଖରେ ସୁପ୍ରିମକୋର୍ଟଙ୍କୁ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିଥିଲେ। 2 ପର୍ଯ୍ୟାୟରେ ତଦନ୍ତ କରିଥିଲେ କମିଟି। ତଦନ୍ତ ବେଳେ ଶ୍ରୀନିବାସନଙ୍କ ସମେତ ଚେନ୍ନାଇ ସୁପର କିଙ୍ଗସର କିଛି ଖେଳାଳିଙ୍କୁ ପଚରାଉଚରା କରାଯାଇଥିଲା। ଶ୍ରୀନିବାସନ ନିଜକୁ ନିର୍ଦ୍ଦୋଷ କହୁଥିଲେ ହେଁ ତଦନ୍ତ ସରିବା ପର୍ଯ୍ୟନ୍ତ ବିସିସିଆଇ ଅଧ୍ୟକ୍ଷ ପଦ ଛାଡ଼ିବା ଲାଗି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।
ଶ୍ରୀଲଙ୍କାରେ 5 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଘୋଷଣା ପରଠାରୁ ତାମିଲନାଡୁରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଏମାନଙ୍କୁ ଭାରତକୁ ପ୍ରତ୍ୟର୍ପଣ ସହ ମୁକ୍ତି ପାଇଁ ଦାବି ହେଉଛି। ସେପଟେ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀଲଙ୍କା ରାଷ୍ଟ୍ରପତି ମହିନ୍ଦା ରାଜପାକ୍ସେଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ବରିଷ୍ଠ ବିଜେପି ନେତା ତଥା ସୁପ୍ରିମକୋର୍ଟ ଓକିଲ ସୁବ୍ରମଣ୍ୟମ ସ୍ୱାମୀ ମଧ୍ୟ ଏହି ପ୍ରସଙ୍ଗରେ ଭାରତର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ମୃତ୍ୟୁଦଣ୍ଡ ପାଇଥିବା ମତ୍ସ୍ୟଜୀବୀଙ୍କ ବିଚାର ଭାରତରେ କରିବା ସପକ୍ଷରେ ସେ ମତ ଦେଇଛନ୍ତି। ବେଆଇନ ନିଶା କାରବାର ଅଭିଯୋଗରେ ଗତ ଅକ୍ଟୋବର 30 ତାରିଖରେ କଲମ୍ବୋ ହାଇକୋର୍ଟ 5 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ।
The Prime Minister and Rajapaksa had a telephone talk in which this matter of the sensitivity of five Tamil fishermen who were convicted for drug running and to be hanged was raised. But the Prime Minister made it clear that India had great respect for the democratic process and the legal system of Sri Lanka, but it had some implications for us in India, and therefore he was raising it.
Bhubaneswar 3 number ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଦ୍ୱାଦଶ IT expo ଶେଷ ହୋଇଛି। IT association of Odisha ଆନୁକୂଲ୍ୟରେ ଗୁରୁବାରଠାରୁ ଆରମ୍ଭ ହୋଇଥିବା ଏହି ଏକ୍ସପୋରେ ଚଳିତ ବର୍ଷ କମ୍ପାନୀଗୁଡ଼ିକ ଭଲ ବ୍ୟବସାୟ କରିଛନ୍ତି। Mobile, laptop, computer, networking system ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ନେଇ ମୋଟ 60ଟି କମ୍ପାନୀ ଷ୍ଟଲ୍ ଖୋଲିଥିଲେ। ପ୍ରଦର୍ଶନୀ ଶେଷରେ ଶ୍ରେଷ୍ଠ କମ୍ପାନୀଗୁଡ଼ିକୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ମହାଦେବ ବ୍ୟାନରରେ ନିର୍ମିତ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ପ୍ରିନ୍ସ।
ଫିଲ୍ମଟି ଓଡ଼ିଆ ଓ ଭୋଜପୁରୀ ଦୁଇଟି ଭାଷାରେ ନିର୍ମିତ ହେବ। ବଲିଉଡର କିଛି ଜଣାଶୁଣା କଳାକାର ଏହି ଫିଲ୍ମରେ ଅଭିନୟ କରିବା ସହିତ ଦୁବାଇ ଓ ସିଙ୍ଗାପୁରରେ ଏହାର ସୁଟିଂ ହେବ। ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ସୁଧାକର ବସନ୍ତ ନେଇଥିବା ବେଳେ କାହାଣୀ ଦିଲ୍ଲୀପ ଶ୍ରୀଚନ୍ଦନ ଓ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ବିକାଶ ଦାସ। ଜାନୁଆରୀ ମାସରୁ ପ୍ରିନ୍ସର ସୁଟିଂ ଆରମ୍ଭ ହେବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
पब्लिक को बहुत सम्मान ଦଉଛି because they are the only judges watching my film. तो निश्चित उनको और एक ନୂଆ रंग में, ନୂଆ स्टाइल में ଗୋଟେ फिल्म ଭାବୁଛନ୍ତି Prince the Dangerous Lover Boy. तो निश्चित I have full faith on my audience, so hit or flop doesn't counts in me. I want to give a good film.
ଜମୁଛି କଟକ ବାଲିଯାତ୍ରା। ସନ୍ଧ୍ୟା ବଢ଼ିବା ସହିତ ଲାଗୁଛି ଲୋକଙ୍କ ପ୍ରବଳ ଗହଳି। କିଣାକିଣି ସାଙ୍ଗକୁ ବେଶ୍ ଜମୁଛି ଖାନାପିନା। ସୋମବାର ବାଲିଯାତ୍ରାର ପଞ୍ଚମ ସନ୍ଧ୍ୟା। ଆସନ୍ତା 13 ତାରିଖରେ ସରିବ ଏହି ବାଣିଜ୍ୟ ମେଳା। ହାତରେ ଆଉ ମାତ୍ର 3 ଦିନ ଥିବାରୁ ବର୍ଷକ ଯାକ ମଜା ଲୁଟି ନେବାକୁ ଚେଷ୍ଟା କରୁଛନ୍ତି ଲୋକେ। କେହି ପାଟି ସୁଆଦିଆ ଖାଦ୍ୟର ମଜା ନେଉଛନ୍ତି ତ ଆଉ କେହି ଘରସଜା ସାମଗ୍ରୀ କିଣି ଘରକୁ ଫେରୁଛନ୍ତି। କଟକ ବାଲିଯାତ୍ରାରେ ମିଳୁଥିବା ସବୁ ଜିନିଷର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ଯେମିତି ବନାରସୀ ପାନ। ଯାତ୍ରା ବୁଲିବାକୁ ଆସୁଥିବା ଲୋକେ ମଜା ନେଉଥିବା ଏହି ପାନରେ ପଡୁଛି ଭଳିକି ଭଳି 64 ପ୍ରକାରର ମସଲା। ଗୋଟା ପାନରେ ଚୂନ, ଖଇର, ଧନିଆ, ଲବଙ୍ଗ, ଗୁଜୁରାତି ଆଦି ଭଳିକି ଭଳି ମସଲା ପକାଇ ଦୋକାନୀ ବଢ଼ାଇ ଦେଉଛି ଗ୍ରାହକଙ୍କ ହାତକୁ। ସବୁଜ ରଙ୍ଗର ପାନରେ ଲାଲ ରଙ୍ଗର ଚେରିକୋଳି ଦେଖିବାକୁ ଯେମିତି, ପାଟିକି ବି ସେମିତି ସୁଆଦିଆ। ଦୋକାନୀମାନେ ବରଫ ଖଣ୍ଡ ଉପରେ ବେଶ ସୁନ୍ଦର ଭାବେ ପାନ ସବୁକୁ ସଜାଇ ରଖିଛନ୍ତି। ପାନ ଗୋଟିକର ଦାମ 10 ଟଙ୍କା। ସବୁ ଦର୍ଶକ ବାଲିଯାତ୍ରା ବୁଲା ସାଙ୍ଗକୁ କିଣାକିଣି ଓ ସୁଆଦିଆ ଖାଦ୍ୟର ମଜା ତ ନେଉଛନ୍ତି, ଆଉ ଶେଷରେ ପାଟିରେ ଗୋଟିଏ ଲେଖାଏଁ ବନାରସୀ ପାନ ଖାଇବାକୁ ଭୁଲୁନାହାନ୍ତି। ପିଲାଠୁ ବୟସ୍କ ସମସ୍ତେ ବେଶ ମଜା ନେଉଛନ୍ତି ଏହି ସ୍ୱତନ୍ତ୍ର ମନମତାଣିଆ ମିଠା ପାନର।